କରୋନା ସଂକ୍ରମଣ ଦୃଷ୍ଟିରୁ ଏମ୍ସର ଆଗୁଆ ପଦକ୍ଷେପ। ଆସନ୍ତା 25 ତାରିଖରୁ ବନ୍ଦ ରହିବ ଭୁବନେଶ୍ବର ଏମ୍ସ ହସ୍ପିଟାଲ ଓପିଡି। ହସ୍ପିଟାଲର କିଛି ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ଓପିଡିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ହସ୍ପିଟାଲର ଓପିଡି କିଛି ଦିନ ପାଇଁ ବନ୍ଦ ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଓପିଡି ବନ୍ଦ ରହିଲେ ବି ହସ୍ପିଟାଲରେ ଟେଲିମେଡିସିନ ସେବା ଜାରି ରହିବ। କେବଳ 25 ତାରିଖ ପରେ ଓପିଡି ବନ୍ଦ ରହିବ। ଏହା ସହିତ ହସ୍ପିଟାଲ ପରିସରରେ କଡ଼ାକଡ଼ି ଭାବରେ କୋଭିଡ ପ୍ରୋଟୋକଲ ଫଲୋ କରାଯିବ ବୋଲି କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏମ୍ସ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଆସନ୍ତା 25 ତାରିଖରୁ ବନ୍ଦ ରହିବ ଭୁବନେଶ୍ବର ଏମ୍ସ ହସ୍ପିଟାଲ ଓପିଡି। ହସ୍ପିଟାଲର କିଛି ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ଓପିଡିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ହସ୍ପିଟାଲ ଓପିଡି କିଛି ଦିନ ପାଇଁ ବନ୍ଦ ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଓପିଡି ବନ୍ଦ ରହିଲେ ମଧ୍ୟ ହସ୍ପିଟାଲରେ ଟେଲିମେଡିସିନ ସେବା ଜାରି ରହିବ। 25 ତାରିଖ ପରେ ବନ୍ଦ ରହିବ ଓପିଡି। ଏହା ସହିତ ହସ୍ପିଟାଲ ପରିସରରେ କଡ଼ାକଡ଼ି ଭାବରେ କୋଭିଡ ପ୍ରୋଟୋକଲ ଅନୁପାଳନ କରାଯିବ ବୋଲି କୁହାଯାଇଛି।